ଚାକିରିରୁ ବିଦା ହେଲେ ଉତ୍କଳ ହସ୍ପିଟାଲର ସିଇଓ। କାର୍ଯ୍ୟରୁ ତୁରନ୍ତ ନିଲମ୍ବନ ନେଇ ବିଜ୍ଞପ୍ତି। ଅଣ ଓଡ଼ିଆଙ୍କୁ ଓପିଡି ମ୍ୟାନେଜର ଭାବେ ନିଯୁକ୍ତି ପାଇଁ ପ୍ରକାଶ କରିଥିଲେ ବିଜ୍ଞାପନ। ବିଭିନ୍ନ ମହଲରୁ ନିନ୍ଦା ପରେ ମାଗିଥିଲେ କ୍ଷମା। ବଲିଉଡ ସୁପରଷ୍ଟାର ସଲମାନଙ୍କ ଓକିଲ ଥିଲେ ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼। ଲଢ଼ିଥିଲେ କୃଷ୍ଣସାର ମୃଗ ଶିକାର ମାମଲା। ଜେଲରେ ଥିବା ସଲମାନ ଖାନଙ୍କୁ ବେଲ୍ କରାଇବାରେ ଥିଲା ପ୍ରମୁଖ ଭୂମିକା। କାହିଁକି ଜଗଦୀପ ଧନଖଡ଼ଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କଲା ବିଜେପି? ପଶ୍ଚିମବଙ୍ଗରେ ମମତା ସରକାରଙ୍କ ବିରୋଧୀ ହୋଇଥିବାରୁ ପୁରସ୍କାର ମିଳିଥିବା ଚର୍ଚ୍ଚା। ହରିୟାଣାରେ ଚାଷୀ ଓ ରାଜସ୍ଥାନରେ ଜାଟଙ୍କ ଭୋଟ ହାତେଇବାକୁ ମୋଦି ଶାହାଙ୍କ ରଣନୀତି। ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଦୀପଦାନ। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ବିପୁଳ ବିଜୟ ପାଇଁ ପୂଜାର୍ଚ୍ଚନା। ସେପଟେ ଡାକେରା ବିଭୀଷଣ ମନ୍ଦିରରେ ଯଜ୍ଞ। ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ କରିବେ ବିଜେପି ବିଧାୟକ। ରାଜଧାନୀରେ ଆଉ ଜଣେ ଠକ ସ୍ୱାମୀ। ମିଛ କହି ଫସାଇଛନ୍ତି ଏକାଧିକ ମହିଳା। ଅନ୍ୟ ମହିଳାଙ୍କ ସହ ରହୁଥିବା ବେଳେ ଧରିଲେ ପ୍ରଥମ ସ୍ତ୍ରୀ। ଅଭିଯୁକ୍ତ ରମ୍ଭା ଅଞ୍ଚଳର ସମୀର ବେଜ ଥାନାରେ ଅଟକ। ନିଜକୁ ସଫ୍ଟୱେର ଇଞ୍ଜିନିୟର କହି ବିବାହ କରିଥିବା ଅଭିଯୋଗ। ଛତା ତଳେ ରୋଗୀ ଚିକିତ୍ସା। ପୁରୀ ପଣସପଦା ପିଏଚସିରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଦୟନୀୟ ଚିତ୍ର। ଲଗାଣ ବର୍ଷାରେ ମେଡିକାଲ ଛାତରୁ ଗଳୁଛି ପାଣି। ଛତା ତଳେ ରୋଗୀଙ୍କୁ ଚିକିତ୍ସା କରୁଛନ୍ତି ଡାକ୍ତର। ନୂଆ ବିଲ୍ଡିଂ ତିଆରି ହୋଇଥିଲେ ବି ହୋଇନି ବିଦ୍ୟୁତ ସଂଯୋଗ। ଏବଂ ଆଣ୍ଠୁରେ ଯନ୍ତ୍ରଣା ଯୋଗୁଁ ତଳେ ଶୋଇ ଉଠିବାରେ କଷ୍ଟ ଅନୁଭବ କରୁଛନ୍ତି ନବଜୋତ ସିଂ ସିଦ୍ଧୁ। ଜେଲରେ କରାଗଲା ଖଟର ବ୍ୟବସ୍ଥା। ଓଜନ କମାଇବା ପାଇଁ ବ୍ୟାୟାମ କରିବାକୁ ପରାମର୍ଶ ଦେଲେ ଡାକ୍ତର। ରୋଡ ରେଜ୍ ମାମଲାରେ ପଟିଆଲା ଜେଲରେ କାଟୁଛନ୍ତି ସଜା।